ଠକେଇ ଅଭିଯୋଗରେ ଏକ 420 ପରିବାରକୁ ବାନ୍ଧିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଗିରଫ। ଫେସବୁକରେ ମିଛ ପ୍ରୋଫାଇଲ ଦେଇ ବୀରମିତ୍ରପୁର ଅଞ୍ଚଳ ଜଣେ ଠିକାଦାରଙ୍କଠାରୁ ଠକି ନେଇଥିଲେ 15 ଲକ୍ଷ ଟଙ୍କା। ପୂର୍ବରୁ ବି ଝାରସୁଗୁଡ଼ା ଅଞ୍ଚଳରେ କରିଥିଲେ ସମାନ କାରନାମା। ଜମ୍ମୁ କାଶ୍ମୀର ରାମବାନରେ ଦବିଲା ମାଟି, 60 ଘର କ୍ଷତିଗ୍ରସ୍ତ। ଜିନିଷପତ୍ର ଧରି ଭୟରେ ଗାଁ ଛାଡ଼ିଲେ ଲୋକେ। ପ୍ରଶାସନର ତଦନ୍ତ ଜାରି, ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକଙ୍କୁ ପରାମର୍ଶ। ଗତବର୍ଷ ଯୋଶୀମଠରେ ସୃଷ୍ଟି ହୋଇଥିଲା ଏଭଳି ଅବସ୍ଥା। ସନ୍ଦେଶଖାଲିରେ ଏନ୍ଏସ୍ଜି କମାଣ୍ଡୋଙ୍କୁ ସାଥିରେ ନେଇ ସିବିଆଇର ସର୍ଚ୍ଚ ଅପରେସନ। ବିଭିନ୍ନ ସ୍ଥାନରୁ ମିଳିଲା ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ। ଜାନୁଆରୀ 5ରେ ଇଡି ଟିମ୍ ଉପରେ ହୋଇଥିଲା ଆକ୍ରମଣ। ଭାରତ ଛାଡ଼ିବାକୁ ହ୍ୱାଟ୍ସଆପ୍ର ଧମକ। ସଂସ୍ଥାର ଯୁକ୍ତି, ବ୍ୟବହାରକାରୀଙ୍କ ଗୋପନୀୟତା ହଟାଇବା ନୁହେଁ ସମ୍ଭବ। ଏନକ୍ରିପ୍ସନ ହଟାଇବାକୁ କହିଲେ ଛାଡ଼ିଦେବୁ ଭାରତ। ରାହୁଲ ପ୍ରିୟଙ୍କା ପ୍ରାର୍ଥୀତ୍ୱକୁ ନେଇ କାଲି ହୋଇପାରେ ଫାଇନାଲ ନିଷ୍ପତ୍ତି। ବୈଠକ ଡାକିଲା କଂଗ୍ରେସ। ଆମେଠିରୁ ରାହୁଲ, ରାୟବରେଲିରୁ ଲଢ଼ିପାରନ୍ତି ପ୍ରିୟଙ୍କା। ସେପଟେ ପ୍ରିୟଙ୍କାଙ୍କ ବିପକ୍ଷରେ ଲଢ଼ିବାକୁ ବିଜେପିର ପ୍ରସ୍ତାବ। ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ ବରୁଣ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 13 ରାଜ୍ୟର 88 ଲୋକସଭା ଆସନରେ ହେଲା ଭୋଟ। ତ୍ରିପୁରା, ମଣିପୁରରେ ସର୍ବାଧିକ 77% ମତଦାନ। ୟୁପିରେ ସବୁଠୁ କମ୍ 53%। ମଣିପୁରରେ ଉଖରୁଲ ଜିଲ୍ଲାରେ ଇଭିଏମ୍ ଓ ଭିଭିପାଟ୍ ଭାଙ୍ଗିଲେ ଦୁର୍ବୃତ୍ତ।